ସମାହିତ ଅଛି। ସେଥିପାଇଁ ଖଣ୍ଡ ଆଉ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡରେ ଯେତେବେଳେ ଆମେ ପୂଜା କରୁ, ସେତେବେଳେ ଭଗବାନଙ୍କୁ ଆମେ ଆଖି ସାମ୍ନାରେ ରଥରେ ଟାଣି ବସେଇ ରଥରେ ଟାଣି ମନ୍ଦିର ମାଉସୀ ଘରେ ପହଞ୍ଚେଇ ଦେଉ, ମାଉସୀ ଘରେ ମନ୍ଦିରକୁ ପହଞ୍ଚେଇ ଦେଉ। ତ ସେଇଥିପାଇଁ ଖଣ୍ଡ ଆଉ ବ୍ରହ୍ମାଣ୍ଡ ମତ କେବଳ ଜାଣେ ସେ ଜ୍ଞାନୀ ପଣ୍ଡିତ। ଭଗବାନ
ସେ ଯେତେବେଳେ ଆସିଥିଲେ ନାରାୟଣ ରୂପ ଧାରଣ କରି, ହେ ଭକ୍ତମାନେ, ତପସ୍ୟା କର।
ଭାଗବତ ଗୀତା, ଭାଗବତ ଗୀତାରେ ଭଗବାନଙ୍କର ନାମ ସହିତ ମଣିଷ କେମିତି ତିଆରି ହେବ, ମଣିଷ କେମିତି ନିଜ ବାଟରେ ଚାଲିବ, ସେଇଥିପାଇଁ ଗୀତା ଆମର ଦୈନନ୍ଦିନ ସେଠି ପୂଜା କରିବା ତାକୁ।
ଏବଂ ବାଁ